ରାଜନୀତିରେ ନୂଆ ପ୍ରସଙ୍ଗ, ଆଉ ଏହି ପ୍ରସଙ୍ଗ ହେଉଛି ଗଧ ଉପାଖ୍ୟାନକୁ ନେଇ। କେନ୍ଦ୍ରମନ୍ତ୍ରୀଙ୍କ ଗଧ ମନ୍ତବ୍ୟକୁ ନେଇ ସରଗରମ ରାଜ୍ୟ ରାଜନୀତି। ବରଗଡ଼ ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାରେ କମିଛି ଗାଈ ଗୋରୁଙ୍କ ସଂଖ୍ୟା, ହେଲେ ବଢ଼ିଛି ଗଧଙ୍କ ସଂଖ୍ୟା। ଏବେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରମନ୍ତ୍ରୀ କାହାକୁ ଗଧ କହିଲେ ସ୍ପଷ୍ଟ କରନ୍ତୁ।
ଓଡ଼ିଶାରେ ଗାଈମାନେ କମିଲେଣି, ଓଡ଼ିଶାରେ ମଇଁଷିମାନେ କମିଲେଣି, ଓଡ଼ିଶାରେ ଯଦି ବଢୁଛି କିଏ ତ ଗଧମାନେ ବଢୁଛନ୍ତି।
ଯଦି ଗାଈ ଆଉ ମଇଁଷିର ସଂଖ୍ୟା କମିଛି, ଗଧର ସଂଖ୍ୟା ବଢ଼ିଛି, ତ କାହାକୁ ସେ ଆକ୍ଷେପ କରି କହୁଛନ୍ତି?
ରାଜ୍ୟ ରାଜନୀତିରେ ନୂଆ ପ୍ରସଙ୍ଗ ଉଠିଛି ଗଧ ଇସ୍ୟୁ। ବରଗଡ଼ ଚାଷୀ ସମାବେଶରେ କେନ୍ଦ୍ରମନ୍ତ୍ରୀଙ୍କ ଗଧ ଉପାଖ୍ୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଓଡ଼ିଶାରେ କମିଛନ୍ତି ଗାଈ ଗୋରୁ, ହେଲେ ବଢୁଛି ଗଧ ସଂଖ୍ୟା।
କାଲି କୃଷି ମନ୍ତ୍ରୀ ସମୀକ୍ଷା କରି କହିଛନ୍ତି, ସେ ସମୀକ୍ଷା କଲେ ଓଡ଼ିଶାରେ ଗାଈମାନେ କମିଲେଣି, ଓଡ଼ିଶାରେ ମଇଁଷିମାନେ କମିଲେଣି, ଓଡ଼ିଶାରେ ଯଦି ବଢୁଛି କିଏ ତ ଗଧମାନେ ବଢୁଛନ୍ତି। ଇଏ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ, ଇଏ ଭାରତ ସରକାରଙ୍କର ପରିସଂଖ୍ୟାନ। ଓଡ଼ିଶାରେ ଗଧମାନଙ୍କର ସଂଖ୍ୟା ବଢୁଛି। ଓଡ଼ିଶା ସରକାର କୃଷକର ଆତ୍ମହତ୍ୟାର କଥା ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ର ସରକାରକୁ ଆଙ୍ଗୁଳି ଦେଖାଉଛନ୍ତି ଟଙ୍କା ପାଇଲା ପରେ ବି ଯେ ଟଙ୍କା ଆମେ ଦଉନୁ।
ଧର୍ମେନ୍ଦ୍ରଙ୍କ ଗଧ ଉପାଖ୍ୟାନକୁ ନେଇ ବିଜେଡିରେ ପ୍ରତିକ୍ରିୟା। ମୁଖପାତ୍ର ପ୍ରତାପ ଦେବ ଉଠାଇଛନ୍ତି ପ୍ରଶ୍ନ। କହିଛନ୍ତି, କାହାକୁ ଗଧ କହିଲେ କେନ୍ଦ୍ରମନ୍ତ୍ରୀ? ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରୁଛନ୍ତି କି? ନିଜକୁ ଚଷା ପୁଅ ବୋଲାଉଥିବା ଧର୍ମେନ୍ଦ୍ର ଗଧ ବୋଲି ଇଙ୍ଗିତ କରୁଛନ୍ତି କାହାକୁ? ସ୍ପଷ୍ଟ କରନ୍ତୁ କେନ୍ଦ୍ରମନ୍ତ୍ରୀ।
ଗଧର ଆଖ୍ୟା ଆପଣ କାହାକୁ ଦେଉଛନ୍ତି? ଆପଣ ଯଦି ମିଟିଂରେ ଶ୍ରୀଯୁକ୍ତ ରାଧାମୋହନ ସିଂ ସାଙ୍ଗରେ ବସିଥିଲେ, ଆଲୋଚନା କଲେ, ଗୋଟେ ଆଡ଼େ ଆପଣ କହୁଛନ୍ତି ମଇଁଷି ସଂଖ୍ୟା କମିଛି, ଆପଣଙ୍କ ଗାଈ ସଂଖ୍ୟା କମିଛି, ଗଧ ତ ଗଧ କାହାକୁ କହୁଛନ୍ତି? ସେଠି ମଧ୍ୟ ତର୍କ ଆଲୋଚନା ହେଇଥିଲା ଏବଂ ତର୍କରେ ମଧ୍ୟ କୁହାଯାଇଥିଲା, ଲୋକ କ'ଣ ଓଡ଼ିଶାରେ କ'ଣ ଲୋକ ଗଧ ଚାଷ କରୁଛନ୍ତି? ଯଦି ଗାଈ ଆଉ ମଇଁଷିର ସଂଖ୍ୟା କମିଛି, ଗଧର ସଂଖ୍ୟା ବଢ଼ିଛି, ତ କାହାକୁ ସେ ଆକ୍ଷେପ କରି କହୁଛନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ଆକ୍ଷେପ କରି କହୁଛନ୍ତି ନା କାହାକୁ ଆକ୍ଷେପ କରି କହୁଛନ୍ତି, ତା ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ତା ଗୋଟାଏ ଯେତେବେଳେ ଆପଣ କ୍ଲେମ୍ କରୁଛନ୍ତି ଆପଣ ଚଷା ପୁଅ, ପୁରୀରେ ଆପଣଙ୍କର ଧଳସାମନ୍ତ ଇସ୍ୟୁ ବେଳେ ସେ କହିଥିଲେ ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଯେହେତୁ ଗରିବ ଘର ପିଲା ମୋତେ ସମସ୍ତେ ଆକ୍ରମଣ କରୁଛନ୍ତି, ଈର୍ଷାୟିତ ହେଉଛନ୍ତି। ତେଣୁକରି ଆଜି ଯେଉଁ ସେ ଉକ୍ତି ରଖିଛନ୍ତି ଗଧର ସଂଖ୍ୟା ପରିସଂଖ୍ୟାନ ଓଡ଼ିଶାରେ ବଢ଼ୁଛି, ସେ କାହାକୁ ଇଙ୍ଗିତ କରୁଛନ୍ତି ସେଟା ସେ ବିଷୟରେ ସ୍ପଷ୍ଟୀକରଣ ଦେବାର ମାନ୍ୟବର ମନ୍ତ୍ରୀଙ୍କର ଆବଶ୍ୟକତା ଅଛି।
ଦେଖନ୍ତୁ ଏନେଇ କ'ଣ କହିଛି ବିଜେପି।
ଯାହାର ବୁଦ୍ଧି ଯେତିକି ସେ ସେମିତି ଇଣ୍ଟରପ୍ରିଟ୍ କରିବ। ସରକାରଙ୍କ ନିଜସ୍ୱ ରେକର୍ଡ 2012 ମସିହାରେ ଲାଇଭ୍ ଷ୍ଟକ୍ର ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ଅଛି ଯେ ଓଡ଼ିଶାରେ ଗାଈ ସଂଖ୍ୟା କମୁଛି, ବଫେଲୋ ସଂଖ୍ୟା କମୁଛି, ଓଡ଼ିଶାରେ ଛେଳି ସଂଖ୍ୟା କମୁଛି। ଏ ତାର ରେକର୍ଡ କହୁଛି ଯେ ଓଡ଼ିଶାରେ ଗଧ ସଂଖ୍ୟା ବଢ଼ିଛି। ଇଏ ସରଳ କଥାଟିଏ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥାପନ କଲେ, ଆଙ୍କ ବୁଦ୍ଧି ଗୁଡ଼ିକ କାହିଁକି ଫେଲ୍ ମାରିଗଲା? ବର୍ତ୍ତମାନ ଇଏ ଗରେ ଗଣେଶ ନ ପଢ଼େଇକିରି ଯେଉଁମାନେ ଗରେ ଗଧ ପଢ଼ଉଛନ୍ତି, ତାଙ୍କ ବୁଦ୍ଧି ଫେଲ୍ କାହିଁକି ହେଲା? ଏ ଯେଉଁ ବିଷୟ, ମନ୍ଦିରରେ କିଏ ନା କଦଳୀ ଖାଇନ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକୃତରେ ଗଧ କାହାକୁ କହିଛନ୍ତି ତାହା ସେ ହିଁ ଜାଣିଥିବେ।
ଆମର ଧାନ କିଣା ହଉନାହିଁ।
କିନ୍ତୁ ରାଜ୍ୟ ରାଜନୀତିରେ ଗଧ ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।